ଜୟ ଜଗନ୍ନାଥ, ସୁପ୍ରଭାତ। ଆଶା କରେ ସମସ୍ତେ ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ମଧ୍ୟ ଏତିକି ପ୍ରାର୍ଥନା କି ଆପଣମାନଙ୍କୁ ସବୁବେଳେ ଭଲରେ ରଖିଥାନ୍ତୁ ଏବଂ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆଜି ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ଏବଂ ଶୁଭମୟ ହେଉ। ପ୍ରତ୍ୟେକଟି ଦିନର ଗୋଟେ ଅନ୍ତ ଥାଏ, ଯେମିତି ଗୋଟେ ସୂର୍ଯ୍ୟାସ୍ତର ଗୋଟେ ସୂର୍ଯ୍ୟ ଉଦୟ ଥାଏ। ଗୋଟେ ପ୍ରତ୍ୟେକଟି ସୁନ୍ଦର ରାତିର ଶେଷରେ ଗୋଟେ ସୁନ୍ଦର ସକାଳ, ଗୋଟେ ସୁନ୍ଦର ପ୍ରଭାତ ଅପେକ୍ଷା କରିଥାଏ। ଆଜି ସେଇ ସୁନ୍ଦର ପ୍ରଭାତ ବା ସୁନ୍ଦର ସକାଳ ଉପରେ ମୋର କବିତା। କବିତାର ଶୀର୍ଷକ ପାହିଲା ରାତି। ପାହିଲା ରଜନୀ କହିଲା କାକ ଛାତରେ ବସି, ଜାଗ୍ରତେ ଜଗତ ଅଗ୍ରତେ ଦେଖିଲା ଶୋଭାରାଶି। ଉଦୟ ତପନ ସଦୟ ଚିତେ ଉଦୟ ନଗେ, ସୁରୁଜର ନାଲି ମୁରୁଜ ପଡ଼ି ଧରଣୀ ଅଙ୍ଗେ। ହସିଲା ପ୍ରକୃତି ଦିଶିଲା ହେମ ଉଜ୍ଜ୍ୱଳ ଛଟା, ମଜିଲା ତା ଅଙ୍ଗ ହଜିଲା ଘାସ ସବୁଜ ଘଟା। ଫୁଟିଲେ କୁସୁମ ଛୁଟିଲେ ବାସେ ମଧୁପଗଣ, ସୁମନେ ଘେନିଲେ ସୁମନେ ରେଣୁ କରି ଗୁଞ୍ଜନ। ସରିତକୁ ଗଲେ ତ୍ୱରିତ ନାରୀ ସ୍ନାନ ପାଇଁ, ଯୁବତୀ ଜାଳିଲେ ସୁବତୀ ଦେବୀ ମନ୍ଦିରେ ଯାଇ। ବାଳିକା ପୂଜିଲେ କାଳିକା ପୁଷ୍ପମାଳିକା ଦେଇ, ମାଳିଙ୍କ ଆନନ୍ଦ କାଳୀଙ୍କ ଠାରୁ ଦକ୍ଷିଣା ପାଇ। ଘଣ୍ଟର ନିନାଦ ଖଣ୍ଟର ହୃଦୟ ଆଣିଲା ଲୋକ, ଡରିଣ ଧାମଇ ଥରିଣ ବାଟେ ସିଧା ସଳଖ। ମୁକୁଟ ମଣ୍ଡିତ କୁକୁଟ ଡାକେ ପାହିଲା ରାତି, ଗଛରେ ବସିଣ ସ୍ୱଚ୍ଛରେ ରାବେ କଜଳ ପାତି। କୋକିଳର ସ୍ୱର ବକୁଳ ବନ କଲା ଝଙ୍କୃତ, ନିନ୍ଦିଣ କର୍ମକୁ କପୋତ ପୁତ୍ର କାନ୍ଦେ କପୋତ। ସରସୀରେ ଅବ୍ଜ ପରସି ଦେଲା ବାସ ନିଜର, ଆସିଲେ ଭ୍ରମର ତୋଷିଲେ ଚିତ୍ତ ରେଣୁରେ ତାର, ଚିତ୍ତ ରେଣୁରେ ତାର। ପ୍ରତ୍ୟେକଟି ସକାଳର ଉଦୟ ଏଇଭଳି ଭାବରେ ହୋଇଥାଏ ଏବଂ ପ୍ରତ୍ୟେକଟି ଗ୍ରାମ୍ୟ ଜୀବନର ସକାଳ ପ୍ରତ୍ୟେକଟି ହୃଦୟରେ, ପ୍ରତ୍ୟେକଟି ମନୁଷ୍ୟଙ୍କ ଆତ୍ମାରେ ଏକ ଶାନ୍ତି ଏବଂ ଆନନ୍ଦ ଭରି ଦେଇଥାଏ।